ମଦ୍ୟପ ଡ୍ରାଇଭରଙ୍କ ଉନ୍ମୁକ୍ତ କାଣ୍ଡ, ଭାରସାମ୍ୟ ହରାଇ ଓଲଟିଲା ଟ୍ରକ୍। ଆନ୍ଧ୍ରପ୍ରଦେଶର ବିଶାଖାପାଟଣାରୁ ଝାରସୁଗୁଡ଼ାକୁ ବର୍ଜ୍ୟବସ୍ତୁ ନେଇ ଯାଉଥିବା ଟ୍ରକ୍ଟି ଭାରସାମ୍ୟ ହରାଇ ରାୟଗଡ଼ା ଓଭରବ୍ରିଜ୍ ଉପରେ ଓଲଟି ପଡ଼ିଥିବାର ଦେଖିବାକୁ ମିଳିଛି। ଡ୍ରାଇଭରଙ୍କ ମଦ୍ୟପାନ କରି ବେପାରୁଆ ଗାଡ଼ି ଚାଳନା ହେତୁ ଗାଡ଼ିଟି ଭାରସାମ୍ୟ ହରାଇ ଦୁର୍ଘଟଣା ହୋଇଥିବାର ଜଣାପଡ଼ିଛି। ଦୁର୍ଘଟଣାରେ କୌଣସି କ୍ଷୟକ୍ଷତି ହୋଇନଥିବା ବେଳେ ଡ୍ରାଇଭର ମଧ୍ୟ ବର୍ତ୍ତି ଯାଇଛନ୍ତି। ଏହି ଦୁର୍ଘଟଣାଟି ରାତ୍ର ସମୟରେ ଘଟିଥିବା ହେତୁ କାହାରି କିଛି କ୍ଷୟକ୍ଷତି ଘଟିନାହିଁ। ଯଦି ଏହା ଦିନ ସମୟରେ ଘଟିଥାନ୍ତା, ଅନେକ ଲୋକଙ୍କର ଜୀବନ ହାନି ଘଟିଥାନ୍ତା। କାରଣ ଏହି ଓଭରବ୍ରିଜ୍ ତଳ ଭାଗରେ ପରିବା ବଜାର ବସିତ ହୋଇଥାଏ ଏବଂ ବହୁତ ଜନଗହଳି ରହିଥାଏ। ଅନ୍ୟପକ୍ଷରେ ଗାଡ଼ିଟି ଓଭରବ୍ରିଜ୍ର ୱାଲ୍ରେ ପିଟି ହେବା ଯୋଗୁଁ ତଳକୁ ନ ଖସି ଉପରେ ହିଁ ଅଟକି ରହିଯାଇଥିଲା। ଘଟଣାସ୍ଥଳରେ ରାୟଗଡ଼ା ଟାଉନ ଥାନା ପୋଲିସ ପହଞ୍ଚି ରୋଡ୍ କ୍ଲିୟର କରିବା ସହିତ ଟ୍ରକ୍ ଡ୍ରାଇଭର ମଣି କଣ୍ଡନଙ୍କୁ ପ୍ରାଥମିକ ଚିକିତ୍ସା କରି ଥାନାରେ ଅଟକ ରଖିଛି। ରାୟଗଡ଼ାରୁ ମୃତ୍ୟୁଞ୍ଜୟ ନନ୍ଦଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।